ତ କାଳିଆ, କାଳିଆ, କାଳିଆ। ତ ଯେବେଠୁ କାଳିଆ ଆସିଛି, ତ ଆପଣମାନେ ବହୁତ ସାରା ଲୋକ ଏମିତି ଚିନ୍ତିତ ଅଛନ୍ତି। ତ ସମସ୍ତଙ୍କୁ ତ ପଇସା ମିଳିଗଲା, ତ ଆମକୁ ମିଳୁନି କାହିଁକି? ସେକେଣ୍ଡ ଲିଷ୍ଟ କେବେ ଆସିବ? ତ ଏମିତି ମଧ୍ୟ ଆପଣ ଗୋଟେ ଶୁଣିଥିବେ 50,000 ଟଙ୍କା ଲୋନ୍। ତ ସେଇ ଲୋନ୍ଟା ଆପଣଙ୍କୁ କେବେ ମିଳିବ, କ'ଣ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ବହୁତ ସାରା ନ୍ୟୁଜ୍ ଦେଇଛି, ଯେଉଁ ନ୍ୟୁଜ୍ଟା ଆପଣ ଦେଖି ବହୁତ ସାରା ମାନେ ଆପଣ ଜାଣିପାରିବେ କ'ଣ କ'ଣ ହେବାକୁ ଯାଉଛି, କ'ଣ କ'ଣ ହେବ। ତ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆସିଛି। ଆଉ ଡେରି କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ କାଳିଆ ଯୋଜନା ଲୋକଙ୍କୁ, ବହୁତ ସାରା ଲୋକଙ୍କୁ ପଇସା ଆସି ସାରିଲାଣି। ତ ଯଦି ଆପଣମାନଙ୍କୁ ମେସେଜ୍ ଆସିଛି, ତ ଗୋଟିଏ ଓଡ଼ିଆରେ ଆପଣମାନଙ୍କୁ ପୁରା ଲେଖାରେ ମେସେଜ୍ ଆସିଥିବ। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଯଦି ଏଇ ମେସେଜଟି ଆପଣମାନଙ୍କୁ ଆସିଛି, ତ ଲୋକ କହିବେ ମାନେ ଆପଣଙ୍କୁ ତ ମେସେଜ୍ ଆସିଯାଇଛି ଆମ ପାଖକୁ, ତ ପଇସା କେଉଁଦିନ ମିଳିବ? ତ ଆପଣ ଡେରି କରନ୍ତୁ ନାହିଁ, ଆପଣ ଖାଲି ୱେଟ୍ କରନ୍ତୁ, ବେଶୀ ବି ଡେରି ହେବନି। ତ 30 ତାରିଖ ଭିତରେ ଆପଣମାନଙ୍କୁ ମିଳିଯିବ। ତ ଆଜି ହେଉଛି 28 ତାରିଖ, ଆଉ 2 ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଏମିତି 12 ଲକ୍ଷ ଲୋକଙ୍କୁ ମିଳିସାରିଲାଣି, ଆହୁରି ମଧ୍ୟ ବହୁତ ସାରା ଲୋକଙ୍କୁ ମିଳିବ। 45 ଲକ୍ଷ ଲୋକ ତାଙ୍କର ମାନେ ଆକ୍ଟିଭେଟ୍ ହେଇଥିଲା ଆକାଉଣ୍ଟ। ତାପରେ ଆହୁରି ବହୁତ ସାରା ଲୋକଙ୍କୁ ମିଳିଯିବ। କେବଳ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାର ଅଛି। ତ ସେକେଣ୍ଡରେ ଆସୁଛି, ଯେଉଁମାନେ ମାନେ ସେକେଣ୍ଡ ଫର୍ମ ପକେଇଥିଲେ, ତ ଯେଉଁମାନଙ୍କର ଫାଷ୍ଟ ଫର୍ମ, ତ ଯେଉଁମାନଙ୍କର ମିଳିଯିବ ପଇସା ଆପଣମାନଙ୍କୁ 30 ତାରିଖ ଭିତରେ। ତାପରେ ଆପଣ ଯେଉଁମାନଙ୍କର କଟି ଆସିନଥିଲା ନା, ତ ସେକେଣ୍ଡ ଫର୍ମ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିଥିବେ। ତ ସେକେଣ୍ଡ ଫର୍ମ ଲିଷ୍ଟ, ତ ଲିଷ୍ଟ ଅଲରେଡ଼ି ଆସିସାରିଲାଣି, କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ମିଳିବ ନାହିଁ। ତ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଆପଣମାନଙ୍କର ପୁରା ଲିଷ୍ଟ ଆସିଯାଇଛି, ବେଞ୍ଚ ମାର୍କ ପୁରା ଆସିଯାଇଛି। ତ ଆପଣମାନେ ଯାଇ ଦେଖିପାରିବେ, କିନ୍ତୁ ଅନଲାଇନ୍ରେ 5 ତାରିଖ ଭିତରେ ଅପଡ଼େଟ୍ ହେଇଯିବ। ତ ଏମିତି ମୁଁ ଆପଣମାନଙ୍କୁ ପଛରେ କହିଦେଇଥିଲି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଆପଣ ପୁରା ସମ୍ପୂର୍ଣ୍ଣ ଦେଖିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେକେଣ୍ଡ ଥିଲେ ତ ଆପଣମାନଙ୍କୁ 5 ତାରିଖ ଭିତରେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିଯିବ। ତ ତାର ମେନ୍ କଥା ହେଉଛି, ଆପଣମାନଙ୍କୁ ନିଶ୍ଚିତ ଶୁଣିଥିବେ 50,000 ଟଙ୍କା। ତ 50,000 ଟଙ୍କା ବହୁତ ସାରା ଲୋକଙ୍କୁ ମାନେ ଏମିତି ମାନେ ଶୁଣିଥିଲେ ଯେ ବହୁତ ସାରା ଲୋକଙ୍କୁ ଋଣ ମୃଦରେ ପୁରା ଲୁଣ ପୁରା ମାନେ ଇଏ ହେବ ନାହିଁ, ପୁରା ବିନା ସୁଧରେ ଆପଣମାନଙ୍କୁ 50,000 ଟଙ୍କା ମିଳିବ କେବଳ ଫସଲ ପାଇଁ। ତ ଏଇ 50,000 ଟଙ୍କା ଆପଣମାନଙ୍କୁ କେବେ ମିଳିବ? ତ 50,000 ଟଙ୍କା ତ ଆପଣମାନଙ୍କୁ ଲାଗୁ ହେବ ନାହିଁ। ତ ଆପଣମାନଙ୍କୁ ଏପ୍ରିଲ ପରଠାରୁ ଆପଣମାନଙ୍କୁ ଲାଗୁ ହେଇଯିବ ଆପଣଙ୍କର 50,000 ଟଙ୍କା। ତାପରେ ଆପଣମାନଙ୍କୁ କେଉଁ ବ୍ୟାଙ୍କ, କେଉଁଠୁ କ'ଣ କରିବାକୁ ପଡ଼ିବ? ତ ଆପଣମାନଙ୍କୁ ଯେକୌଣସି ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆପଣମାନେ ଜାଣିଥିବେ। ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କୁ ଯାଇକି ଆପଣଙ୍କୁ ସେଇଠି ଗୋଟେ କହିବେ କାଳିଆ ଯୋଜନା ଫର୍ମ। ତ ଆପଣଙ୍କର ଯେଉଁ ଲିଷ୍ଟ ଦେଖେଇବେ, ତ ଏଇ ଲିଷ୍ଟରେ ଆପଣଙ୍କ ନାଁ ଆସିଛି। ତ ଆପଣ ଗୋଟେ ଡକୁମେଣ୍ଟ ଦେବେ। ସେଇ ଡକୁମେଣ୍ଟ ଆପଣଙ୍କୁ ଭରିକି ଦେଇସାରିଲା ପରେ ତ ଆପଣଙ୍କୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣମାନଙ୍କୁ 50,000 ଟଙ୍କା ମିଳିଯିବ। ତ ଏଇଟା ଏବେ ଲାଗୁ ହୋଇନାହିଁ। ଏବେ ମାନେ ଯାହା ମୁଁ ପଚାରିଥିଲି ତାଙ୍କ କଷ୍ଟମର କେୟାରକୁ, ସେ କହିଲେ ଯେ ଏପ୍ରିଲ ପରଠାରୁ ଏଇଟା ଆପଣଙ୍କର ଲାଗୁ ହେଇଯିବ। ତ ପ୍ରାୟ ଆପଣଙ୍କର ଏପ୍ରିଲ 15 ପରେ ପରେ ଆପଣମାନଙ୍କର ଲାଗୁ ହେଇଯିବ। ତ ଅଧିକ ବିବରଣୀ ପାଇଁ ନମ୍ବର ମୁଁ କହୁଛି, ସବୁଠୁ ବେଷ୍ଟ ହେବ ଆପଣମାନଙ୍କୁ ନମ୍ବର କଲ୍ କରନ୍ତୁ। ତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ନମ୍ବର ଦେଇଦେବି, ଆହୁରି ମଧ୍ୟ kalia.co.inରେ ଯାଇ ଆପଣମାନେ ଦେଖିପାରିବେ। ତ ନିଶ୍ଚୟ ଆଶା କରୁଥିଲେ, ବହୁତ ସାରା ଭାଇମାନେ ପଚାରୁଥିଲେ 50,000 ଟଙ୍କା କେବେ ମିଳିବ, ତ ସେଥିପାଇଁ ଭିଡ଼ିଓଟି ବନେଇଲି। ତ ନିଶ୍ଚିତ ଯଦି ଭଲ ଲାଗିଥାଏ, ଯଦି ଆହୁରି ବହୁତ ସାରା ଲୋକ କହୁଛନ୍ତି ଆମର ମାନେ ଜମି ନାହିଁ, ତ ଏଇଟା ମୁଁ ସ୍କ୍ରିନ୍ ଆସିସାରୁ ସେକେଣ୍ଡ ଲିଷ୍ଟ ପୁରା ତ ଆପଣମାନଙ୍କୁ ଦେଖେଇ ସାରି ମୁଁ କହିବି କ'ଣ କ'ଣ ସବୁ ନୂଆ ଆସିଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ।